କୋଳି ସବୁ ଆମର ଧୁଆ ହେଉଛି ଏବେ। ଏଗୁଡ଼ା ସବୁ ଆଚାର ହବ।
ଗୋଟେ ଖଟା, ଗୋଟେ ମିଠା।
ଦିଟାକ ମିକ୍ସ ଅଛି।
ନାଇଁ, ଗୋଟେ ଖଟା କରିବ, ଗୋଟେ ମିଠା କରିବ।
ଓହୋ, ଖଟା ହବ, ଗୋଟେ ମିଠା ହବ।
ମୁଁ କଣ ଆଉ
ଏଇଟା ଆମର କୋଳିଟା ସବୁ ଧୁଆ ହେଇଗଲା ପରିଷ୍କାର ଭାବରେ। ତାପରେ ନିଗିରି ଗଲେ ଶୁଖା ହବ ଏଇଟା।
ଗୋଟେ ଅଖାଟରେ ଗୋଟେ ପାରିଦେବା। ଗୋଟେ ପାରିଦେଲେ ସେଟା ସାଇଜ ହେଇଯିବ। ଲଙ୍କାଟା ଶୁଖିଲା, ଏଇଟା ଶୁଖିଲା।
ମୁଁ ଧୋଇକି ଆଇଲି।
ଗୋଟେ ରାଗ ବାଲା କରିବି ଆଉ ଗୋଟେ ମିଠା ବାଲା କରିବି।
ଖାଲି ଲଙ୍କା ଗୁଣ୍ଡ ପଡ଼ିବ ଗୋଟେ।
ବଢ଼ିଆ ଲାଗୁଛି।
କେମିତି ଟେଷ୍ଟ?
ଖାଇଲିନି, ଟେଷ୍ଟ ପୁରା ଖଟା ବେଶୀ ନାହିଁ।
ଏଇଟା ଏଇ ମୁହଁ ମାରିଛି ନେଇ। ନାଇଁ, ଖାନା, ତୋ ତ କଫ ହବ। ଏଇ ଉପରେ ତଳ ବାଲକୁନି, ଏଇ ବାଲକୁନି।
ଏଇ ଉପରକୁ ନେଇଯାଉଛି। ତାପରେ ଖରାଟା ଆଇଲେ ଇଏରେ ପକେଇଦେବା।
ଓଡ଼ିଆ ବିଲକୁଲ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କରିବାକୁ ଯାଉଛୁ କୋଳି ଆଚାର। ସେଟାକୁ ମୁଁ ଶୁଖେଇକି ରଖିଦେଇଥିଲୁ, ମାନେ ଲୁଣ ପାଣିରେ ତାକୁ ଗୋଳେଇକି ତାକୁ ଶୁଖା ହେଇଯାଇଛି। 5-6ଟା ଖଣ୍ଡେ ଖରା ଦିଆ ହେଇକି ତାକୁ ଶୁଖା ହେଇକି ରଖା ହେଇଯାଇଛି। ଆଉ ସେଇଟା ଆଜି ଆମେ ଆଚାର କରିବୁ। ଆଉ ଲୁଣ ଆଚାର ଆମେ କରିଦେଇଥିଲୁ, ମାନେ ଯେଉଁମାନେ ଚିନି ବା ଗୁଡ଼ ଖାଇବେନି। ଆଉ ଆଜି ଆମେ ଗୁଡ଼ ଆଚାରଟା ହେବ। ଚାଲନ୍ତୁ ଯିବା ବନେଇବା। ତ ଚାଲନ୍ତୁ, ମୁଁ କୋଳି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କୋଳିଟା ଆମେ ଶୁଖେଇକି ରଖିଦେଇଛୁ। 5-6ଟା ଖଣ୍ଡେ ଖରା ଆମେ ଦେଇଦେଇଛୁ। ତ ଖରା ଦେଲା ପରେ ଏଇଟା ଏମିତି ହେଇଛି। ଲୁଣ ପାଣିରେ ଆଗ ପଡ଼ିଥିଲା, ଲୁଣ ପାଣିରେ ପକେଇକି ତାପରେ ଆମେ ତାକୁ ଖରାରେ ଶୁଖେଇଥିଲୁ। ତାପରେ ଏଇଟା ଏମିତି ଅଛି। ତ ଏବେ ଆଚାର ହେବ। ଚାଲ ବନେଇବା।
ଗଲାଣି।
ଏଇଠି ମମି ଆଣିକି ହାଣ୍ଡି ବସେଇ ଦେଲେଣି। ମାନେ ଧୁଆ ଚୁଲିରେ ହେବ ବୋଲି, ମାନେ ଲିପା ପୋଛା ଚୁଲିରେ ହେବ ବୋଲି ହେଇପାରିନି। ସବୁବେଳେ ଆଗ ଆମେ ଭାତ ବସେଇ ଦେଲା ଉଷୁନା ହେଇଯାଉଛି, ତ ସେଥିପାଇଁକି ଆଜି ହେବ। ତ ଚାଲନ୍ତୁ, ଏଇଟା କୋଳି ଆଚାରଟା ଆମେ କରିସାରୁ। ମମି ଜାଳ ଫାଳ ସବୁ ଭଙ୍ଗା ଭଙ୍ଗି କଲେଣି। ଜିରା ଲଙ୍କା ହେବ ଗୁଣ୍ଡ। ମେନ୍ ହେଉଛି ଜିରା ଲଙ୍କା ଏଥିରେ।
ଖାଲି ଜିରା ଲଙ୍କା ଗୁଣ୍ଡ ଦିଆ।
ଥାଉ। ହଁ, ସେତିକି ବହୁତ ରାଗ ହେଇଯିବ ଏତିକି।
ତାକୁ ରଖିବୁ ନା ସବୁ ଯାକ?
ହଁ, ଯେତିକି ଦରକାର ପକେଇବା। ହଁ, ରହିଯିବ।
ଭାଜି।
ତ ଆଗ ଏଗୁଡ଼ାକ ଛଡ଼େଇ ଦେବା ଆଗ। ତ ଦେଖନ୍ତୁ, ମୁଁ ସବୁ ତାର ଲଙ୍କାର ଡେମ୍ଫ ଗୁଡ଼ାକ ଛଡ଼େଇ ଦେଲି। ଏବେ ଆମେ ପ୍ରସ୍ତୁତି କରିବା। କଡ଼େଇଟା ଗରମ ହେଇଗଲାଣି, ଲଙ୍କା ଗୁଡ଼ା ଭାଜି ନେବା। ଏଇଟା ଆମେ ମସଲା, ଆଉ ଯାହା ମସଲା ଦରକାର ତାକୁ ରେଡ଼ି କରିନେବା। ଏଇଟା ପାନମଧୁରୀ ଆଉ ମେଥି, ଏଇଟା ଅଛି ହଳଦିଆ ସୋରିଷ। ଏବେ ଆମେ ପକାଇଦେବା ଜିରା। ଜିରା ବି ଲଙ୍କା ସହିତ ଭାଜି ହେଇଯିବ। ହେଲାଣି, କାଢ଼ି ନେବା। ଏବେ ଆମେ ଦେବା ପାନମଧୁରୀ, ମେଥି ଅଳ୍ପ ଦେବା। ଏଇଟା ଦେବା ଧଳା ସୋରିଷ, ୟେଲୋ ସୋରିଷ। ଗୋଲମରିଚ ଟିକେ ପକାଇ ଦେଉଛି। ଗୋଟେ ପ୍ଲେଟ୍।
ଏଇଟା ଆମର ଦୁଇ ପ୍ରକାର ମସଲା ରେଡ଼ି ହେଇଗଲା। ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକା ଦିଆଯିବ ଆଉ ଏଇଟା ଏ ମସଲାଟା ଟିକେ କମ୍ ଦିଆଯିବ। ତାକୁ ଆମେ ରଖିଦେବା, ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଆମେ ହାଣ୍ଡିରେ ଗୁଡ଼ ଦେଇଦେବା। ଟିକେ ପାଣି ଦେଲେ ହେବ ନା?
ଆଗ ଗୋଡ଼ଟା ଦେଇ ସାର୍। ଦେଖିଲୁ କେତେ ହେଲା।
ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା, କାରଣ ଗୁଡ଼ଟା ମେଲ୍ଟ ହେବ।
ଏଟା ପକେଇ ସାରିଲେ ଆଉ ପକେଇବ କଣ?
ସେ ମେଲ୍ଟ ହେଇଗଲେ କଇଁଆ ରସ ଦେବୁ ତା ଦେହରେ। ନାଇଁ, ପାଣି ଦେ ନା, କଇଁଆ ରସ ଦିଆହବନି କି?
କଇଁଆ ରସ ଦେବିନି।
ଆଉ?
ନା।
ଅରୁଆ କଥା ନୁହଁ ବା, ସେ ଜିରା ଲଙ୍କା ଗୁଣ୍ଡ।
ନାଇଁ, ଓଷା ଦିନରେ କାହିଁ ଆଚାର ଖାଇବ କି ତମେ? ଓଷା ଦିନରେ ଆଚାର ଖାଇବ? ପକଉନ, ଗୁଡ଼ଟା ହେଲାଣି।
କୋଳିଟା ମିଠା ଲାଗୁନି?
ଗୁଡ଼ଟା ହେଲାଣି କେମିତି ଜାଣିବ? ହେଇଠି, ହଁ, ଠିକ ଅଛି।
ପକା ପକା।
ଧାରା ଭଳିଆ ହେଇଗଲାଣି ତ, ଏଇଟା ଫୁଟିବ। ହଁ, ପକାଅ, କଂସାରେ ପକଉନ।
ଏଇଟା କାଢି ଦିଅ, ହାତ ପଡିଯିବ।
କଂସାରେ ପକାଅ।
ଜାଳ କାଢିଦି, ଜାଳ କାଢିଦି।
ଏଇଥିରେ କୋଳିଟା ପୁରା ଫୁଟିବ ଭଲ ଭାବରେ ଗୁଡ଼ରେ।
ଦିଟା କୋଳିଟା ଦବ।
ଦି ଚାରିଟା ରହିବ ନା ଦି ଗୋଟାଏ ଇଏ ପାଇଁ ରହିବ ପୁରା।
ଧୂଆଁ ହେଲା।
ଦେଖିଲୁ, ଦି ଚାରିଟା କୋଳିଟା ଦବୁ।
ଲୁଣି ଆଚାର ହବ। ଆଉ ଗୋଟେ ଡବା ଲୁଣି ଆଚାରଟା ବଢିଆ ଲାଗୁଛି। ହଁ।
ଭାଇ କରୁଛୁ ପୁଣି କଣ?
ଆଉ ଡବାଇ ହବ, ମୁଁ ଜାଣିଛି ସବୁ ଖାଇଦବ ତ, ସେଥିପାଇଁ ମୁଁ ଭାବିଲି ଆଉ ଡବାଇ ହବ।
ସେଗୁଡ଼ା କେହି ଖାଇବେନି, ମିଠା କରି ଆମେ ଖାଇବୁ। ଲିଭେଇ ଦେଲି, ପୋଡ଼ିଯିବ ବୋଲି।
ସେ କେବଳ ନଡ଼ିଆ ପତ୍ର ଜଳୁଛି, କିଛି ଜଳୁନି।
ଜାଳ ଗୁଡାକ ଭଲ ଜାଳ ନୁହଁ।
ଜଳିବ, ଜଳିବ, ଜଳିବ।
କିଛି ଜଳିବନି।
ଟିକେ ଜାଳ ଧିମାଟା କରିଦିଏ ସେ।
ସେତେବେଳଠୁ ଦେଖୁଛ ରଖ।
ଗୁଡ଼ ସେଇ ଅନୁସାରେ ଦରକାର ନା ନାଇଁ? ତମେ କହିଲେ ରଖିଗଲେ ମୁଁ ଗୁଡ଼ ସବୁ ପକେଇଲି, ନହେଲେ ସବୁ ପକେଇଦେବି।
ସେଇଟା ଗୋଟେ ବ୍ୟାଙ୍କ ଦବ, ସେ ଗାଁ ଗାଁ ବୁଲିକି ଯୋଉଠି ବ୍ୟାଙ୍କିଂ ସର୍ଭିସ ତମେ ଦେବାକୁ ଯିବ।
ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ସେ ଘର ହବ ସେତିକି ପଞ୍ଚାୟତ ଲୋକ ଯିଏ କାହିଁ ଘରକୁ ଆସିବେ।
ପଞ୍ଚାୟତ ଗୃହରେ।
ଯୋଉ ଆମର ଯୋଉ ବିସିଏଲ ଯାଇଛି, ଘର ଘର ବୁଲିବାକୁ ଯାଉଛି, ତା ପାଖକୁ ତମେ ଯିବ ନା ବ୍ୟାଙ୍କ କତିକି ତମେ ଯିବ ନା ବ୍ୟାଙ୍କ ଆସି ଯାଉଛି ଘର ଘର
ଦେଖିବ, ଯାହାର ଦରକାର ଥିବ ତାକୁ ଯିବାକୁ ପଡ଼ିବ।
ମାନେ?
ମାନେ କାହାର ଟଙ୍କା ଉଠିବାକୁ ଥିବ। ହଁ।
କୋଳି ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲା, ଗୁଡ଼ରେ ପଡ଼ିକି ବଡ଼ ସାଇଜ୍। ଏଇଟା ଆଉ ଟିକେ ଫୁଟିବ। ଏଇଟା ମୁଁ ଲଙ୍କା ଗୁଣ୍ଡ କରି ଆଣିଲି, ଆଉ ତା ସହିତ ଏଇଟା ମସଲାଟା ଯେଉଁ କରିଥିଲି ସେ ମସଲାଟା।
କାଲି।
ଏବେ।
କୋଉଟାରେ?
ତାକୁ ସେ ଟିକି ବୋତଲରେ ପାଣି ଟିକେ ପୁରେଇ ଦେଇଦେଲ, ଛୋଟ ଇଏ ବୋତଲ, ପ୍ଲାଷ୍ଟିକ ବୋତଲ। ଯାଅ, ଟ୍ୟୁସନ ଯାଅ, ଯାଅ। ଆଉ ପ୍ୟାଣ୍ଟଟା ପିନ୍ଧିନ ଡ୍ରେସ୍ର ସେମିତିଆ। ଏଇଟା ଏମିତି ଫୁଟିଲେ ଗୁଡ଼ଟା ପୁରା ପିଇଯିବ। ଏଇଟା ଏବେ ହେଇଗଲାଣି, ଓହ୍ଲେଇଦେବା। ଦେଖନ୍ତୁ, ଗୁଡ଼ ପୁରା ଭଲସେ ପାଗ ହେଇଯାଇଛି। ତାକୁ ଥଣ୍ଡା ହେବାକୁ ଦେବା ଆମେ, ଥଣ୍ଡା ହେବ।
ଚାଳିକି ଥୋଇଲେ ଥଣ୍ଡା।
ଆଉ ଏଇଟା ଆମର ରହିଛି, ମାନେ ଲୁଣି ଆଚାର ହେବ ବୋଲି ଲୁଣରେ ପଡ଼ିଥିଲା, ଆଉ ସେଇଟା ରହିଛି ସେଟା। ତ ସେଥିରେ ଖାଲି ମସଲା ଦିଆହେଇଯିବ। ଆଉ ଧରିଲେ ତାକୁ ଟିକେ ମୁଁ ମିକ୍ସ କଲା, ମୁଁ ପକାଉଛି ମସଲା ଗୁଣ୍ଡଟା। ଦେଖିବ, ଏଇଟା ମୁଁ ପକେଇଲି ମସଲା ଗୁଣ୍ଡ, ଯାହା ଯାହା ମସଲା କରିଥିଲି ମିକ୍ସ କଲେ ଜଣାପଡ଼ିବ। ଆଉ ଏଇଟା ଜିରା ଲଙ୍କା ଗୁଣ୍ଡ। ଗୋଳା। ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ମସଲା ଗୁଣ୍ଡଟା ଦେଉଛି। ତାପରେ ଆମେ ତାକୁ ରଖିଦେବା ଆଉ ଜାରରେ ପୁରେଇକି। ଆଉ ବଢ଼ିଆ ବାସ୍ନା ଆସିଲାଣି ନା? ମସଲା ଗୁଣ୍ଡ ପଡ଼ିଗଲାନି, ବାସ୍ନାଟା ଆସିଲା, ଆଚାର ବାସ୍ନା। ଏଇଟା ଦେଖନ୍ତୁ, ମୋର ଆଚାରଟା ଗୋଳେଇ ହେଇଗଲା। ଆକୁ ଆମେ ଏମିତି ଷ୍ଟୋର୍ କରି ରଖିପାରିବା। ଆଉ ଯଦି ଅଧିକ ଦିନ ଷ୍ଟୋର୍ କରି ରଖିବାର ଅଛି, ତାହେଲେ ଆ ଦେହରେ ଦିଆଯିବ କ'ଣ? ସୋରିଷ ତେଲ। ସୋରିଷ ତେଲ ଗରମ କରିକି ଥଣ୍ଡା କରିକି ଦିଆଯିବ। ତାପରେ ଆକୁ ଆମେ ଜାରରେ ଭର୍ତ୍ତି କରିଦେବା। ଆଉ ଏଇଟା ପୁରା ଥଣ୍ଡା ହେଇଗଲେ ଭର୍ତ୍ତି ହେବ ଜାରରେ। ଚାଲ, ଆଚାର ଟିକେ ଖାଇକି କୁହ କେମିତି ହେଇଛି। ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ମୋତେ କହିବେ। ତ ଜଣେ ଭଉଣୀ କି ଭାଇ ତ ମୁଁ ଜାଣିନି, କମେଣ୍ଟରେ ଲେଖିଥିଲେ ଯେ ସବୁବେଳେ ଆପଣ ଆମିଷ ଭିଡ଼ିଓ ପୋଷ୍ଟ କରୁଛନ୍ତି କ'ଣ ପାଇଁ? ତ ମୁଁ ଯେତେବେଳେ ବି କୌଣସି ମାନେ ଭେଜ୍ ରେସିପି ପୋଷ୍ଟ କରୁଛି, ସେଥିରେ ବେଶୀ ଭ୍ୟୁ ଆସୁନି। ତଥାପି ମୁଁ ଭେଜ୍ ରେସିପି ପୋଷ୍ଟ କରେ, ଆଉ ନହେଲେ ଆମିଷ ରେସିପି ପ୍ରାୟ ଦେଇଥାଏ। ତ ଏଇଆ ହିଁ କହୁଥିଲି। ଏବେ ଏଥରକ ମୁଁ ଧ୍ୟାନ ରଖିବି ଯେ ଅଧିକ ଅଧିକ ଭେଜ୍ ରେସିପି ସେୟାର କରିବା ପାଇଁ। ଆଉ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।